ଭାଇ, ଦେଖ କ୍ୟାଚ୍, କେଉଁ ଭଳିଆ ଫିସ୍ ଲାଗିଛି ଦେଖନ୍ତୁ। ଆପଣ ଭାବୁଥିବେ ଏଇଟା କେତେ ବଡ଼ ହେବ। ଶାନଦାର ପିସ୍। ପିସ୍ଟା ଜବରଦସ୍ତ ହେଇଛି। ରହ ରହ ବାବା, ରହ ରହ। କୋଉ ପିସ୍ ଦେଖନ୍ତୁ। ଶାନଦାର ପିସ୍ ଭାଇ, ପୁରା ପାଖରୁ ପାଖରୁ ନାଞ୍ଜ କତିରୁ ନେ। ଦେଖନ୍ତୁ କୋଉ ଭଳିଆ ପିସ୍। ଭାବୁଛି ଅଣ୍ଡିରାଟା ବୋଧେ ଏଇଟା ବହୁତ ଲମ୍ବା ହେଇଛି ନା, ଅଣ୍ଡିରାଟା। ଜବରଦସ୍ତ ସାଇଜ୍ ଭାଇ। ଭାଇ, ମୋର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭାଇ। ଏମିତି ଆପଣଙ୍କୁ ଗୋଟା ଗୋଟା ଭିଡ଼ିଓ ଦେଖିବା ପାଇଁ ବହୁତ ମେହନତ କରିବାକୁ ପଡ଼ୁଛି। ଆଜି ସକାଳୁ ସକାଳୁ ଆମେ ଆସିଥିଲୁ ଫିସିଂ କରିବାକୁ। ସକାଳୁ ସକାଳୁ ଆସିଥିଲୁ ଫିସିଂ କରିବାକୁ। ବର୍ତ୍ତମାନ ଲାଗିଲା ଏଇଟା, ଏଇ ଫିସ୍ଟି। ଏଇ ରହ ବାବା ରହ, ମୁଁ ଆଉ କୁଆଡ଼େ ଯିବୁ ତୁ? ମୋ କତିକି କାହିଁ ଯାଉଛୁ? ମୋ କତିକି ଆସିଲେ କିଛି ଲାଭ ନାହିଁ, ମୁଁ ତୋତେ ଉପରକୁ ଘିନି ଆଣିଛି ନା। ରହ ବାବା ରହ। କୋଉ ଭଳିଆ ସାଇଜ୍, ତା ଡେଣାଟା ଦେଖନ୍ତୁ। ଏଇ ବାବା ମାରୁଛି ମୋତେ, ମୋତେ ମାଇଲା ଆଉ କିଛି ଫାଇଦା ହେବନି ରେ ଭାଇ। କଳା ଲାଗିଯାଇଛି। ଏମିତି ଏମିତି ଶୋଇବାକୁ ରାଜି ନୁହଁ। ମୋ ଚ୍ୟାନେଲକୁ ଏମିତି ଦେଖନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଭାଇ। ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲ୍ ଚିତ୍ତ ଫିସ୍ ହଣ୍ଟର। ଏମିତି ଆପଣଙ୍କୁ ଫିସିଂ ଭିଡ଼ିଓର ଯେତେ ରିଲେଟିଭ୍ ଭିଡ଼ିଓ ଆପଣଙ୍କୁ ଦେଖେଇବ। ଧନ୍ୟବାଦ ଭାଇ। ଦେଖିବା ଆଗକୁ କ'ଣ ହେଉଛି। ବେଙ୍ଗଟାକୁ ଦେଖ କ'ଣ କରିଛି, ଏ ବ୍ଲାକ୍ କଲର୍ ବେଙ୍ଗ। ଏ ବେଙ୍ଗ ଅବସ୍ଥାକୁ ଦେଖନ୍ତୁ, ପୁରା ଏଠି ଖଣ୍ଡିଆ କରିଦେଇଛି ଏ ବେଙ୍ଗଟିର। କ୍ୟାମେରାମ୍ୟାନ୍ ବହୁତ ଦୂରରେ ଥିଲା, ସେଥିପାଇଁ ଭିଡ଼ିଓଟା ଉଠେଇ ହେଲାନି, ଭିଡ଼ିଓ କରିପାରିଲିନି। ମାଛଟା ଆଗେ ଉପରକୁ ଆଣିଲି, ତାପରେ ଭିଡ଼ିଓ କଲି। ଦେଖନ୍ତୁ ଜାଗାଟା କେଉଁ ଭଳିଆ, ସେଇଭଳିଆ ଟିକେ ପାଖକୁ ନେଇ ଜାଗାଟା ଦେଖେଇଲି। କେଉଁ ଭଳିଆ ଜାଗା ଦେଖନ୍ତୁ। ଏଇ ଜାଗାରେ କୌଣସି ପ୍ରକାର ଭିଡ଼ିଓ କରିହେବନି। ପୁରା କର ଦେଖା ଟିକେ ଦେଖନ୍ତୁ, ଏଇ ଯେଉଁ ଭଳିଆ ଜାଗା, ଆ ଦେହରେ କୌଣସି ପ୍ରକାର ମାଛ ଉଠେଇ ହେବନି ଭିଡ଼ିଓ କରିକି। ସେଥିପାଇଁ କ୍ୟାମେରାମ୍ୟାନ୍ ବି ଦୂରରେ ଥିଲା। ଯାହା ହଉ ତା ସହଜରେ ମାଛଟା ଉପରକୁ ଆସିଲା। ଉପରକୁ ଆଇଲା ପରେ ଆପଣଙ୍କୁ ମୁଁ ଭିଡ଼ିଓ କରିକି ଦେଖେଇଲି। ଦେଖିବା ପରବର୍ତ୍ତୀ ଷ୍ଟେଜ୍ କ'ଣ ହେଉଛି।